ଦିନିକିଆ ଜିତିବାକୁ ଦେବୁ ନାହିଁ। ଦେଖନ୍ତୁ, ଟିମ୍ ଇଣ୍ଡିଆର ODI series ଜିତିବାରେ ବାଧକ ସାଜିବେ ୱେଷ୍ଟଇଣ୍ଡିଜ୍‌ର ଏହି ଦୁଇ ଖେଳାଳି। ଟେଷ୍ଟ ପରେ ଏବେ ଦିନିକିଆ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଗୁରୁବାର ମାନେ ଆଜି ଘରୋଇ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯିବ ପ୍ରଥମ ଦିନିକିଆ। ଆଜି ସନ୍ଧ୍ୟା 7ଟାରେ ବାରବାଡୋସରେ ଲଢ଼େଇ ହେବ। ଟେଷ୍ଟ ସିରିଜ୍ ଭଳି ଦିନିକିଆ ସିରିଜ୍ ବିଜୟ ଲକ୍ଷ୍ୟରେ ରୋହିତ ବାହିନୀ ରହିଛନ୍ତି। ତିନୋଟି ମ୍ୟାଚ୍ ବିଶିଷ୍ଟ ଏହି ଶୃଙ୍ଖଳାରେ ପ୍ରଥମ ମ୍ୟାଚ୍ ଆଜି ଖେଳାଯିବାକୁ ଥିବା ବେଳେ ଆସନ୍ତା 29 ତାରିଖରେ ଦ୍ୱିତୀୟ ମ୍ୟାଚ୍ ଏବଂ ଅଗଷ୍ଟ 1ରେ ତୃତୀୟ ଦିନିକିଆ ଖେଳାଯିବ। ଦିନିକିଆ ସିରିଜ୍ ଜିତିବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି କ୍ୟାପ୍ଟେନ୍ ରୋହିତ ଶର୍ମା। ମ୍ୟାଚ୍ ପୂର୍ବରୁ ସମସ୍ତ ଖେଳାଳିମାନେ ଅଭ୍ୟାସ ଜାରି ରଖିଛନ୍ତି। ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ଶୁଭମାନ ଗିଲ୍, ସୂର୍ଯ୍ୟକୁମାର ଯାଦବ ଆଦି ଖେଳାଳି ପଡ଼ିଆରେ ଝାଳ ଗଡ଼ାଉଛନ୍ତି। ସେପଟେ ଦିନିକିଆ ସିରିଜରେ ନୂଆ ମୁହଁ ଦେଖିବାକୁ ମିଳିବ। ବ୍ୟାଟର ଋତୁରାଜ ଗାଇକୱାଡ ଏବଂ ବୋଲର ମୁକେଶ କୁମାରଙ୍କୁ ଏହି ଶୃଙ୍ଖଳାରେ ସୁଯୋଗ ମିଳିପାରେ। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜରେ ଦୁଇଟି ନୂଆ ରେକର୍ଡ ସ୍ଥାପନ ହୋଇପାରେ। ଅଧିନାୟକ ରୋହିତ ଶର୍ମା ଏବଂ ପୂର୍ବତନ ଅଧିନାୟକ ବିରାଟ କୋହଲି ନୂଆ କୀର୍ତ୍ତିମାନ ସ୍ଥାପନ କରିପାରନ୍ତି। ସେପଟେ ଦିନିକିଆ ସିରିଜରେ 15 ଜଣିଆ ୱେଷ୍ଟଇଣ୍ଡିଜ୍ ଦଳ ଘୋଷଣା ହୋଇଯାଇଛି। ଏହି ସିରିଜରେ ସାଇ ହୋପ୍ ଅଧିନାୟକ ଗ୍ରହଣ କରିବେ। ଦୁର୍ଦ୍ଦାନ୍ତ ହିଟର ସିମରନ୍ ହିଟମୟର ଏବଂ ଥମାସ ଫେରିଛନ୍ତି ୱେଷ୍ଟଇଣ୍ଡିଜ୍ ଦଳକୁ ଏବଂ ଏହି ଦୁଇ ଖେଳାଳି ଭାରତକୁ ଧମକ ମଧ୍ୟ ଦେଇଛନ୍ତି। ଏହି ଦୁଇ ଖେଳାଳି ଭାରତକୁ ଅଡୁଆରେ ପକାଇ ପାରନ୍ତି ଏବଂ ରୋହିତ ବାହିନୀକୁ ଭଲ ରଣନୀତି ନେଇ ପଡ଼ିଆକୁ ଓହ୍ଲାଇବାକୁ ପଡ଼ିବ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।